16 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରାର୍ଥୀ ତାଲିକା ଘୋଷଣା କରିବ ପଦ୍ମ କ୍ୟାମ୍ପ। ୪ ଲୋକସଭା, ୨୮ ବିଧାନସଭାର ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ସେଥିଲାଗି ଆସନ୍ତାକାଲି ଦଳୀୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସେପଟେ ଟିକେଟ୍ ଲାଗି ପାର୍ଟି ଅଫିସରେ ଭିଡ଼ ନ କରିବାକୁ ଆଶାୟୀଙ୍କୁ ତାଗିଦ କଲା ଭାରତୀୟ ଜନତା ପାର୍ଟି।
ଏପ୍ରିଲ 11ର ଭୋଟ ଲାଗି 18ରୁ ଆରମ୍ଭ ହେବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ତାହାର 2 ଦିନ ଆଗରୁ ମାର୍ଚ୍ଚ 16ରେ ପ୍ରାର୍ଥୀ ତାଲିକା ଘୋଷଣା କରିବ ବିଜେପି। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 4ଟି ଲୋକସଭା ଆସନ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ଲାଗି ପ୍ରାର୍ଥୀ ଘୋଷଣା କରାଯିବ। ଏହାସହ ଏହା ଅଧୀନରେ ଥିବା 28 ବିଧାନସଭା ଆସନ ଲାଗି ମଧ୍ୟ ପ୍ରାର୍ଥୀ ଘୋଷଣା କରିବ ବିଜେପି। ତେବେ ଏନେଇ ଆସନ୍ତାକାଲି ଦଳୀୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ।
ନାଇଁ, ଟିକେଟ୍ ବାଣ୍ଟିବାର କୌଣସି କଷ୍ଟକର ନୁହେଁ। ପ୍ରଥମ ପର୍ଯ୍ୟାୟ 16 ତାରିଖ ବାହାରି ଯାଇପାରେ। କେନ୍ଦ୍ର ଆମର ତ ସେଣ୍ଟ୍ରାଲ ପାର୍ଟି ନା, କେନ୍ଦ୍ର ଅନୁମତି ଅନୁମୋଦନ ପରେ ବାହାରି ଯାଇପାରେ। ଓଡ଼ିଶାରେ ପାର୍ଟି ଭଲ କରିବ। ଆମେ ଯେଉଁ ଲକ୍ଷ୍ୟ ରଖିଛୁ 120, ସେ 120 ଲକ୍ଷ୍ୟକୁ ଆମେ ପୂରା କରିବୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ଯେଉଁ ସ୍ତରରେ ଅଛି, ଏଥିରେ ଆଶାୟୀ ସଂଖ୍ୟା ଅଧିକ ହେବା ବହୁତ ସ୍ୱାଭାବିକ। ଦିନ ଥିଲା ଦଳ ଆରମ୍ଭ ହେଲା ବେଳେ ପ୍ରାର୍ଥୀ ଖୋଜାକୁ ପଡ଼ୁଥିଲା, ଆଜି ପ୍ରାର୍ଥୀ ମିଳୁନାହାନ୍ତି କହିବେ କି? ଆଜି ପ୍ରାର୍ଥୀଙ୍କର ପ୍ରାବଲ୍ୟ ଅଛି, ସବୁ ଜାଗାରେ ବହୁତ ଅଧିକ ପ୍ରାର୍ଥୀ ଅଛନ୍ତି, ବହୁତ ଅଧିକ ଆଶାୟୀ ଅଛନ୍ତି, ସ୍ୱାଭାବିକ।
ଏବେ ଆଶାଠାରୁ ଆଶାୟୀ ବେଶୀ। ସକାଳୁ ସଞ୍ଜ ଭିଡ଼। ନିଜ ଦାବିଦାରୀ ପେଶ କରିବାକୁ ସମର୍ଥକଙ୍କ ସହ ଡେରା ପକାଉଛନ୍ତି ନେତାଏ। ଆଉ କିଛି ଷ୍ଟାଣ୍ଡିଂ ବିଧାୟକଙ୍କୁ ବିରୋଧ କରି ମଧ୍ୟ ଆସୁଛନ୍ତି। ବ୍ରଜରାଜନଗର ବିଧାୟକ ରାଧାରାଣୀ ପଣ୍ଡାଙ୍କୁ ବିରୋଧ କରି ଦଳର ସଭାପତିଙ୍କୁ ଫେରାଦ ହୋଇଛନ୍ତି କିଛି କର୍ମୀ। ଦଳର ବିଧାୟକଙ୍କ ବିରୋଧରେ ଦଳୀୟ କାର୍ଯ୍ୟାଳୟରେ ନାରାବାଜି କରିଛନ୍ତି। ଏହାକୁ ରୋକିବା ଲାଗି ଆଉ କିଛି କାର୍ଯ୍ୟକର୍ତ୍ତା ପ୍ରୟାସ କରିବାରୁ ସ୍ଥିତି ହାତାହାତି ଯାଏଁ ବି ଯାଇଛି। ଟିକେଟ୍ ଲାଗି ଏଭଳି କାଣ୍ଡ ଦେଖି ଦଳର ବରିଷ୍ଠ ପଦାଧିକାରୀଙ୍କର ଅକଲ ମଧ୍ୟ ଗୁଡୁମ। ପାର୍ଟି ଅଫିସରେ ଆସି ଭିଡ଼ ନ କରିବା ଲାଗି ସିଧା ତାଗିଦ କରାଯାଇଛି।
ଏଠି ଆସୁଛୁ, ଆମର ଯେଉଁ ବିଧାୟିକା ଜିଲ୍ଲା ସଭାପତି ରାଧାରାଣୀ ପଣ୍ଡା ଅଛନ୍ତି, ତାଙ୍କୁ ଏଥର ପ୍ରାର୍ଥୀ ନ କରାଯାଉ। ଯଦି ତାଙ୍କୁ ଏଥର ପ୍ରାର୍ଥୀ କରାଗଲା, ଆମେ ମହିଳାମାନେ ଆମର ଦଳର ପୁରା ବିରୋଧ କରିବୁ।
ନାଇଁ, ବର୍ତ୍ତମାନ ମୁଁ ତ ଆପ୍ଲିକେସନ୍ ଦେଇସାରିଛି 10 ଦିନ ହେଲା, କିନ୍ତୁ ଆମର ଯେତେ ସମର୍ଥକ ସବୁ ଅଛନ୍ତି, ମାନେ ପ୍ରତ୍ୟେକ ପଞ୍ଚାୟତର ମୁଖ୍ୟ ଯେଉଁମାନେ ଅଛନ୍ତି, ତାଙ୍କ ମନ ମାନିଲାନି। ତାଙ୍କେ କହିଲେ ଆମେ ଆସିକରି ଆପଣ ବିଜେପିର କାର୍ଯ୍ୟାଳୟରେ ଆମେ ମିଶିବୁ, ବସନ୍ତ ପଣ୍ଡାଙ୍କୁ ପ୍ରେସିଡେଣ୍ଟ ମିଶିବୁ। ସେଥିଲାଗି ତାଙ୍କେ ଆସିଥିଲେ, ସେଥିରେ ମିଶିଲେ ବର୍ତ୍ତମାନ।
ବର୍ତ୍ତମାନ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମର ତଳ ସ୍ତରରେ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆମେମାନେ ସବୁ ଯାଇଥିଲୁ, ବିଭିନ୍ନ ଜାଗାରେ ବୈଠକ ନେଉଛୁ। ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ସେଇଠି ରୁହନ୍ତୁ, ସେଇଠି କାମ କରନ୍ତୁ।
ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ଓଡ଼ିଶାରେ ନିର୍ବାଚନୀ ପ୍ରଚାରକୁ ନେଇ ବି ତାରିଖ ଚୂଡ଼ାନ୍ତ କରୁଛି ଦଳ। ମିଳିଥିବା ସୂଚନା ଅନୁସାରେ ଉଭୟ ମୋଦି ଓ ଶାହା ପ୍ରତି ପର୍ଯ୍ୟାୟ ନିର୍ବାଚନ ଲାଗି କମସେ କମ୍ ଦୁଇଥର ଲେଖାଏଁ ଓଡ଼ିଶା ଆସିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।